ଧୀରେ ଧୀରେ କୋରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅକ୍ସିଜେନ ଏବେ ମୃତ୍ୟୁର ସଞ୍ଜୀବନୀ ବନିଛି। ଆଉ ସେ ସଞ୍ଜୀବନୀକୁ ନେଇକି ଯେଉଁମାନେ ସେବା କରୁଛନ୍ତି, ଆମେ ତାଙ୍କ ପାଖରେ ରହିଛୁ। ମୁଁ ଦେଖିବାକୁ ଚାହିଁବି ଯେ ଓଡ଼ିଶା ରକ୍ତଦାତା ମହାସଂଘ ତରଫରୁ ଅକ୍ସିଜେନ ଦିଆହେଉଛି। ଆଉ ସବୁଠୁ ବଡ଼ କଥା, ଆମେ ଦେଖିଛେ ଅକ୍ସିଜେନ ଗାଡ଼ିରେ ଯାଉଛି, ଆମ୍ବୁଲାନ୍ସରେ ଯାଉଛି,
ଆଣିକିରି ଆପଣ ତାକୁ ଦେଖିକିରି ଡକ୍ଟର ଯେଉଁ ହିସାବରେ ପ୍ରେସକ୍ରାଇବ୍ କରୁଛନ୍ତି, ସେଇ ହିସାବରେ ଫ୍ଲୋଟା ଦେଖିକି ଦେବେ। ଆପଣ ଏଇଟା ଖୋଲିବେ, ଇଏ ଚାବି ଖୋଲା ହେଇଯାଏ ଦେଖନ୍ତୁ, ଏଟା ଖୋଲିଲେ ଚାଲିଲା, ବୁଝିପାରିଲେ ତ? ମାସ୍କ କିଣିବେ, ମାସ୍କ ମେଡ଼ିସିନ ଦୋକାନରେ ମିଳୁଛି, ମାସ୍କ ପାଇବି, ସେ କିଣିକି ଆଣିବେ। ତମେ ଯାଇକି ଆଣିକି ଦେଇଦେବ, ତମେ ଆଣିକି କିଣିକି ଦେଇଦେବ। ମାନେ ଅକ୍ସିଜେନ ନେବା ପାଇଁ ମାସ୍କ ପାଇବି ଦେଖିବ। ବୁଝିପାରିଲେ ତ? ଏଇଟା ବୁଝିପାରିଲେ ତ? ଏଇଟା ହିଁ ଖୋଲିବେ, ଏଇଟା ଖୋଲିବେ, ଯେତିକି ଦରକାର ଇଏ କରିବେ। ଦେଖନ୍ତୁ, ଏଇ ଚାବିଟା ଏପଟକୁ ବୁଲିଲେ ଇଏ ହେଲା।
କିନ୍ତୁ ଏଇ ସଦସ୍ୟମାନେ ଆମ୍ବୁଲାନ୍ସ ବଦଳରେ ଗାଡ଼ିରେ ନେଉଛନ୍ତି, ତା ପୁଣି ବୁଲେଟରେ ନେଉଛନ୍ତି ଏବଂ କ'ଣ ରହିଛି ତାର ପ୍ରାସଙ୍ଗିକତା, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ଇଟିଭିକୁ ସ୍ୱାଗତ। ତ ଯେତେବେଳେ ଏବେ ମୃତ୍ୟୁ ସଞ୍ଜୀବନୀ ବନିଯାଇଛି ଅକ୍ସିଜେନ, ସମସ୍ତଙ୍କର ଆବଶ୍ୟକତା ପଡ଼ୁଛି, କାରଣ କୋଉଠି ନା କୋଉଠି ରହିଛି ଯେ ଅକ୍ସିଜେନ ଲେଭେଲ କମ୍ ରହୁଛି, ସେତେବେଳେ ଆପଣ ଦେବଦୂତ ସାଜିକି ଯାଉଛନ୍ତି, ଏବେ କେମିତି ଆପଣଙ୍କୁ ଲାଗୁଛି?
ବହୁତ ଭଲ ଲାଗୁଛି।